ଗୋଟିଏ ବିକଳ୍ପ ବ୍ୟବସ୍ଥା କେବଳ ଯାହା କରାଯାଇଛି ସରକାରଙ୍କ ପକ୍ଷରୁ ଯେ OSRTC ବସ୍ ବା ଗଭର୍ଣ୍ଣମେଣ୍ଟ ବସ୍। ଏବଂ ଏଇ ଆମେ ଯେଉଁ ନେତାଜୀ ବସ୍ ଟର୍ମିନାଲରେ ଅଛୁ, ଏଠି କିଛି ଗଭର୍ଣ୍ଣମେଣ୍ଟ ବସ୍ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଲାଗିଥିଲା ଏବଂ ଲୋକମାନଙ୍କର ଭିଡ଼ ହେଇଥିଲା ବା ଯାତ୍ରୀମାନଙ୍କର ଭିଡ଼ ହେଇଥିଲା ଏବଂ ଆଉ କିଛି ଯାତ୍ରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଯିବା ପାଇଁ। ଆମେ କିଛି ଯାତ୍ରୀଙ୍କ ସହିତ କଥା ହେବା। କେତେବେଳୁ ଆପଣ ୱେଟ୍ କରିଛନ୍ତି ଏଠି?
ମୁଁ ସକାଳୁ ଗୋଟେ ଘଣ୍ଟା ହେଇଗଲାଣି।
ଘଣ୍ଟେ ହେଲାଣି। କୁଆଡ଼େ ଯିବେ ଆପଣ?
ମୁଁ ଯାଜପୁର ଟାଉନ୍।
ଜାଣିଥିଲେ ଆଜି ବସ୍ ବନ୍ଦ ହେଇଛି ବୋଲି, ଷ୍ଟ୍ରାଇକ୍ ହେଇଛି ବୋଲି?
ହଁ, ଆଉ ଯେ ହଷ୍ଟେଲ ଏବେ ଆମର ଇନଷ୍ଟିଟ୍ୟୁଟ୍ରେ କୋଚିଂ କରୁଛୁ, ଇନଷ୍ଟିଟ୍ୟୁଟ୍ରେ କୋଚିଂ ନେଉଛୁ ଆମେ।
ଭିଜୁଆଲ ଭିଜୁଆଲ ଭିଜୁଆଲ।
ତ କୋଚିଂ ଇନଷ୍ଟିଟ୍ୟୁଟ୍ ଏବେ ବନ୍ଦ ହେଲା, ତ ଏବେ ବନ୍ଦ ହେଲା ତ ଆଉ ଚାନ୍ସ ନାହିଁ, ମାନେ ଘରକୁ ଯିବାର ଅଛି ଯଦି ଆଜି ହିଁ ଯିବାକୁ ପଡ଼ିବ ହଷ୍ଟେଲ।
ହଁ, କେମିତି ଯିବେ ଭାବୁଛନ୍ତି ଏବେ?
ତ ଏବେ ଜଗିଛି, ଅନଲାଇନ୍ ନହେଲେ ଟ୍ରାଏ କରିବି, ଟିକେଟ୍ ଯଦି ହେଇଯିବ, ନହେଲେ ଯେଉଁ ବସ୍ ମିଳିବ ସେଥିରେ ଯିବାକୁ ପଡ଼ିବ।
ଆପଣ ଶୁଣୁଥିଲେ ଯାହା ଯାତ୍ରୀ କହୁଛନ୍ତି। ଆମେ ଆଉ କିଛି କଥା ହେବା। ଆମ ସହିତ ଘରୋଇ ବସ୍ ମାଲିକ ସଂଘ ଯେଉଁ କର୍ମକର୍ତ୍ତା ଅଛନ୍ତି ବା କର୍ମଚାରୀ, ଯେଉଁ କର୍ମଚାରୀ ସଂଘର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ହେଉଛନ୍ତି କର୍ମଚାରୀ ସଂଘର କର୍ମକର୍ତ୍ତା କଟକର ଯେ?
ହଁ ଆଜ୍ଞା, ଶିଶିର କୁମାର ଲେଙ୍କା, ଜେନେରାଲ ସେକ୍ରେଟାରୀ, କଟକ।
ହଁ ଆଜ୍ଞା, ଏଇ ଯେଉଁ ବନ୍ଦ ହେଲା, ହଠାତ୍ କରି ଗୋଟିଏ ପଦକ୍ଷେପ ନିଆଗଲା ଏବଂ ଯେହେତୁ ପୂଜା ଚାଲିଛି, ଲୋକମାନଙ୍କର ଗହଳି ରହିବ, ବସ୍ ଚଳାଚଳ କରିବ, ଏବେ ଅଧିକ ଚଳାଚଳ, ଲୋକମାନେ ତାଙ୍କର ଯେଉଁ ଘରକୁ ଯିବା କଥା ଏବଂ ଅନ୍ୟାନ୍ୟ ସ୍ଥାନକୁ ଯିବା କଥା, ଯେହେତୁ ଆଜି ସରକାରୀ ଛୁଟି, ହଠାତ୍ ଏଭଳି ବସ୍ ସଂଘର ନିଷ୍ପତ୍ତି, ଆପଣ କର୍ମଚାରୀ ସଂଘ ହିସାବରେ କ'ଣ କହିବେ, କର୍ମକର୍ତ୍ତା ହିସାବରେ?
ଆଜ୍ଞା। ନାଇଁ, ଏହା ତ ଦୁଃଖ ଓ ନିନ୍ଦାର ବିଷୟ। ଏଭଳି ନିଷ୍ପତ୍ତି ନେବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ଯଥାର୍ଥ ନୁହେଁ। କାରଣ ବର୍ତ୍ତମାନ ଶାରଦୀୟ ଅଭିନନ୍ଦନ, ମୋ ସରକାର, ନବୀନ ସରକାର, ସେ ସବୁବେଳେ ଚାହାନ୍ତି ଲୋକଙ୍କର ସୁବିଧା ପାଇଁ। ସମସ୍ତ ପ୍ରତି ପରିବାର ହିଁ ତାଙ୍କର କେମିତି।
ଯେ ଆପଣଙ୍କର କ'ଣ ଅସୁବିଧା ହେଉଛି କର୍ମଚାରୀ ମାନେ, ଯେହେତୁ କର୍ମଚାରୀ ସଂଘର ଆପଣ କର୍ମକର୍ତ୍ତା, କ'ଣ ଅସୁବିଧା ବୋଲି ଭାବୁଛନ୍ତି?
ଆମର ଅସୁବିଧା ହେଉଛି କ'ଣ, ବର୍ତ୍ତମାନ ଆପଣ ଆମରି କଥା ଦେଖନ୍ତୁ, ଆମର ଗୋଟେ ଗାଡ଼ିରେ 3 ଜଣ ଷ୍ଟାଫ୍ ଯାଆନ୍ତି, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର। ସେମାନଙ୍କୁ ସିଏ ମାଲିକ ମାନେ ସକାଳ ଇଭିନିଂ ଆପାର୍ଟମେଣ୍ଟ ସସ୍ପେଣ୍ଡ ଯେଭଳିଆ ସେଇଭଳି ଭାଷାରେ ସିଏ ତ ନିଜ ଗୋଡ଼କୁ ଦେଖୁ, ଗୋଦରୀ ନିଜ ଗୋଡ଼କୁ ଦେଖୁନାହାନ୍ତି, ସିଏ ଅନ୍ୟ ଗୋଡ଼କୁ ଦେଖିବା ପାଇଁ ଚେଷ୍ଟା କରନ୍ତି। ସିଏ ଏବେ ଚେଷ୍ଟା କଲେଣି କି ବସ୍ ମାଲିକ, ବର୍ତ୍ତମାନ ଆମେ ଦେଖୁଥିଲୁ ଏଇ ବସ୍ ଷ୍ଟାଣ୍ଡରେ ଯେଉଁ
ତ ଏଇ ସମୟରେ, ପୂଜା ସମୟରେ କରିବା କଥା ନୁହଁ, ଏ କହିବାକୁ ଚାହୁଁଛି।
ଆଜ୍ଞା କରିବା କଥା ନୁହଁ। ତେଣୁ ଏଇ ଯେଉଁ ଷ୍ଟାଫ୍, ଆମ ଷ୍ଟାଫ୍ କଥା ହଉ, ଆମର ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଅଛନ୍ତି, ସେମାନେ ଖାଇଲେଣି କି ନ ଖାଇଲେଣି କି କୁଆଡ଼େ ଗଲେଣି, ବର୍ତ୍ତମାନ ସେ ମାଲିକମାନେ ବି ଜାଣିଲେଣି କି?
ତ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ କର୍ମଚାରୀମାନେ ମଧ୍ୟ ଏଇ ପ୍ରଭାବ ପଡ଼ିଛି ତାଙ୍କ ଉପରେ, ହଇରାଣ ହରକତ ହେଉଛନ୍ତି ଯେହେତୁ ବସ୍ ଷ୍ଟ୍ରାଇକ୍ କରାଯାଇଛି।
ମୁଁ ଗଗନ ପରିଡ଼ା, କଟକ ମୋଟର କର୍ମଚାରୀ ୟୁନିୟନର ସହ ସମ୍ପାଦକ। ମୋ କହିବା କଥା, ଇଏ ହେଉଛି ଗୋଟେ ସେବା ସଂସ୍ଥା। ସେବା ମାନେ ବର୍ତ୍ତମାନ ଫେଷ୍ଟିଭାଲ୍ ଟାଇମ୍, ଫେଷ୍ଟିଭାଲ୍ ଟାଇମ୍ରେ ଧର୍ମଘଟ ଟୋଟାଲ୍ ବେଆଇନ। ଏଇଟା ଆମେ ସପୋର୍ଟ କରୁନୁ। ଯେହେତୁ ମାଲିକମାନଙ୍କର ଗାଡ଼ି, ସେ ତାଙ୍କ ଗାଡ଼ି ରଖିଦେଇଛନ୍ତି, କିନ୍ତୁ ଆମେ ଯାତ୍ରୀ ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ କରିକି ଆମେ ଏ ଧର୍ମଘଟକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ତ ଆପଣମାନେ, ମୁଁ ଯାହା ପଚାରୁଥିଲି ଯେ କର୍ମଚାରୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି
ଏ ସମୟରେ କେଉଁ ମାଲିକ ଦରମା ଦେବେ କୁହନ୍ତୁ? ଫେଷ୍ଟିଭାଲ୍ ଟାଇମ୍ ତାଙ୍କର କିଏ କାହାର ପିଲା ପାଇଁ ଡ୍ରେସ୍ କିଣିବ କି ପୂଜା ପର୍ବାଣୀ ପଇସା ଦରକାର, କିଏ ଦରମା ଗାଡ଼ି ବନ୍ଦ କଲେ କିଏ ପଇସା ପାଇବ ଆଜ୍ଞା? ଗାଡ଼ି ତ ଯେଉଁଦିନ ବନ୍ଦ ହେଉଛି କେହି ଆମକୁ ପଇସା ଦେଉନାହାନ୍ତି ନା, ଅନ୍ୟ ଦିନମାନଙ୍କରେ ପଇସା ଦେବେ କି? ଆଜି ଯେଉଁ ଗାଡ଼ି ବନ୍ଦ ହେଲା ସେଥିପାଇଁ ଦାୟୀ କିଏ? ସରକାର ଦାୟୀ ହେବେ ନା ମାଲିକ ଦାୟୀ ହେବେ? ସରକାର ତ ହାତ ଟେକି ଦେଇଛନ୍ତି ତାକୁ, ବସ୍ ମାଲିକଙ୍କୁ। ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଆମ
ଯେହେତୁ ପୂଜା ସମୟରେ, ମୁଁ ଯାହା ପଚାରୁଥିଲି କି ଭିଡ଼ ଅଧିକା ହେବ, ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ବସ୍ ସଂଘ ଏଇଭଳି ନିଷ୍ପତ୍ତି ନେଇଛି?
ବସ୍ ସଂଘର ସମ୍ପାଦକ ଯିଏ ଦେବେନ୍ଦ୍ର, ସିଏ ହେଉଛନ୍ତି କଂଗ୍ରେସର ନେତା।
ନାଇଁ, ଏଇ ଚାପ ପକାଇବା ପାଇଁ ଏଇଭଳି ନିଷ୍ପତ୍ତି ନିଆଯାଇଛି।
ହଁ, ସେ ଚାପ ପଡ଼ିବ, ଯାହାଦ୍ୱାରା ସରକାର ବଦନାମ ହେବେ।
ଶୁଣୁଥିଲେ ଯାହା କର୍ମଚାରୀ ସଂଘ କହୁଥିଲେ କି ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏହି ସମୟରେ ପ୍ରଚେଷ୍ଟା କରାଯାଇଛି। ଆମେ ଆଉ କିଛି ଯାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେବେଳୁ ଆପଣ ଆସିଲେଣି?
ମୁଁ 8ଟା ବେଳୁ ଆସି ବସିଛି। ଗମେଣ୍ଟ ବସ୍ କେବଳ ଅନଲାଇନ୍ ବାଲାଙ୍କୁ ନେଉଛନ୍ତି, ଆଉ ଯେଉଁମାନେ ଅନଲାଇନ୍ ନ କରିପାରିଛନ୍ତି ସେମାନେ ପୁଣି ଯେଉଁ ହନ୍ତସନ୍ତ ହେଉଛନ୍ତି, ସେମାନେ କେମିତି କ'ଣ କରିବେ? ଲେଡ଼ିସ୍ ଗୁଡ଼ା 2 ଘଣ୍ଟା 3 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଗମେଣ୍ଟ ବସ୍ ଡ୍ରାଇଭର କହୁଛନ୍ତି, ତାଙ୍କ କଣ୍ଡକ୍ଟର କହୁଛନ୍ତି, ଆମେ ଅନଲାଇନ୍ ବୁକିଂ ବାଲାକୁ ନେବୁ, ଆଉ ଅନ୍ୟ କୌଣସି ଲୋକକୁ ନେବୁ। ଯେଉଁମାନେ ଅନଲାଇନ୍ ବୁକିଂ ନ କରିପାରିଛନ୍ତି ସେମାନେ କ'ଣ କରିବେ?
ହଁ, ଆପଣ କେତେବେଳୁ ଆସିକି ଅପେକ୍ଷା କଲେ?
କ'ଣ କରିବେ? ମୁଁ 2 ଘଣ୍ଟା ହେଲା ଆସିକି ଅପେକ୍ଷା କରିଛି।
କୁଆଡ଼େ ଯାଇଥାନ୍ତେ ଆପଣ?
ମୁଁ ଯାଜପୁର ଯିବି।
2 ଘଣ୍ଟା ହେଲାଣି ଅପେକ୍ଷା କରି।
2 ଘଣ୍ଟା ହେଲା ଅପେକ୍ଷା କରିଛି। ଗମେଣ୍ଟ ବସ୍ ଆମେ ବି ରିକ୍ୱେଷ୍ଟ କରୁଛୁ ତାଙ୍କୁ, ଆମକୁ ଷ୍ଟାଣ୍ଡିଂରେ ନେଇଯାଅ, ଆମକୁ ଯଦି ସିଟ୍ ନାହିଁ, ଯେଉଁମାନେ ଅନଲାଇନ୍ ବୁକିଂ କରୁଛନ୍ତି ସେମାନେ ଯାଆନ୍ତୁ ପଛକେ, ଆମେ ଷ୍ଟାଣ୍ଡିଂରେ ଯିବୁ। ଆମେ ରିକ୍ୱେଷ୍ଟ କଲେ ବି ଆମ କଥା ଶୁଣି ଗଭର୍ଣ୍ଣମେଣ୍ଟ ବାଲା କ'ଣ କରୁଛନ୍ତି, ଖାଲି ଅନଲାଇନ୍ ବାଲାକୁ ନେବେ ଆଉ ବିନା ଅନଲାଇନ୍ ବାଲାକୁ ନେବେ ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି, ଆପଣ ଆପିଲ କରିବା ପାଇଁ ଯେ ପ୍ରଶାସନ କ'ଣ ନିଷ୍ପତ୍ତି ନେଉ, ସରକାର ଆପଣମାନଙ୍କ ପାଇଁ ଯାତ୍ରୀ ଭଳି?
ଯେତେ ଶୀଘ୍ର ବସ୍ ଘରୋଇ ବସ୍ ସଂଘକୁ ଅନୁମତି ଦିଆଯାଉ ଯେ ସେମାନେ ବସ୍ ଚଲାଇବା ପାଇଁକି। ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ଛୋଟ ଛୁଆ ଧରି ବସିଛନ୍ତି, କିଏ 2 ଦିନ 3 ଦିନ ହେଲା ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ କେତେ କଷ୍ଟ ପାଇବେ?
ତ ଏଇ ଯୋଉ ଆପଣ ଅନଲାଇନ୍ ଟିକେଟ୍ ଯେଉଁମାନେ କରିନାହାନ୍ତି ତାଙ୍କୁ ନେଉନାହାନ୍ତି, ଆପଣ କ'ଣ ଆପିଲ୍ କରିବେ ସେଥିପାଇଁ?
ନା, ନେଉନାହାନ୍ତି। ସେଥିପାଇଁ ଯେଉଁମାନେ ଶିକ୍ଷିତ ନୁହନ୍ତି, ଅନପଢ଼, ସେମାନେ କ'ଣ କରିବେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଠିକ୍ କରିଛି? ଖାଲି ଟିକେଟ୍ ଯିଏ ବୁକିଂ କରିଥିବ ସେ ଯିବ, ଆଉ ଯିଏ ଟିକେଟ୍ ବୁକିଂ କରିନଥିବ ସେ ଯିବନି? ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଅନ୍ୟାୟ।
ଶୁଣୁଥିଲେ ଯାହା ରାଜଶ୍ରୀ, ଜଣେ ଯାତ୍ରୀ ଯାହା ଅଭିଯୋଗ କରୁଛନ୍ତି, ଯେଉଁମାନେ ଅନଲାଇନରେ ଟିକେଟ୍ କରିଛନ୍ତି ଅନଲାଇନରେ ସେମାନଙ୍କୁ କେବଳ ଯିବାକୁ ଅନୁମତି ଦିଆଯାଉଛି ଓଏସ୍ଆରଟିସି